How are you?
କେମିତି ଅଛି ମୋ ଫୋନ୍? ଭଲ ଅଛି ନା? ତମେ ସମସ୍ତେ ଭଲ ଅଛ ନା? ଭଲ ଥାଅ, ଭଲ ଥାଅ।
ସୁଖ ଦୁଃଖ ସଂସାର ଆଉ।
ନମସ୍କାର, ଜୟ ଜଗନ୍ନାଥ। Welcome back to Barshu Odia blog. So guys, ଆଶା କରୁଛି ଆପଣମାନେ ଭଲରେ ଥିବେ and ମୁଁ ତ ଦେଖୁଛନ୍ତି ତ ଭିଡ଼ିଓଟି ବନେଇବାର ରିଜିନ୍।
ଆପଣମାନଙ୍କୁ ଯେମିତି ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି କି ମୁଁ ଗାଁର ସବୁ କିଛି ତ ନୁହେଁ, ମତଲବ ଭଲ ଭଲ ପ୍ଲେସ୍ ଆପଣମାନଙ୍କୁ ମୋ ଗାଁର ଦେଖେଇବି। ତ ମୁଁ ଆଜି ବାହାରିଛି ନଦୀକୁ। ଆମର ଗାଁଠୁ 1 କିଲୋମିଟର ଦୂରରେ ଅଛି ନଦୀ। ଏତେ ସୁନ୍ଦର ନଦୀଟା ଆପଣମାନଙ୍କୁ ଦେଖେଇବି। ସେଇଠି ଅଲରେଡ଼ି ଆମର ଧୀରେ ଧୀରେ 2.0 ସୁଟିଂ ସରିଛି। ତ ଗାଧେଇବାର ପ୍ଲାନ୍ ଥିଲା, ବଟ୍ ଯେଉଁ ମେଘ ପାଗ ଦେଇଛି ଆଣ୍ଡ ମୋତେ ତ ଏମିତି ସାଙ୍ଗେ ସାଙ୍ଗେ ଥଣ୍ଡା ହୁଏ, ଆଉ ଥଣ୍ଡା ଥଣ୍ଡା ପାଣିରେ କିଏ ଗାଧେଇବ, ଏକାଳେ ମରିଯାଇଥିବେ। ତ ଚାଲନ୍ତୁ ମୋ ସହିତ ଆପଣ।
ଏତେ ସୁନ୍ଦର ନଦୀର ଭ୍ୟୁଟାକୁ ଦେଖିବା ପାଇଁ ରେଡ଼ି ଥାଆନ୍ତୁ ଏଣ୍ଡ କେତେ ମସ୍ତି କରିବୁ, କ'ଣ କରିବୁ, ସବୁ ଏଥିରେ ରହିବ। ତ ମୋ ସହିତ ଦେଖିବା ପାଇଁ
ଆମେ ବାହାରିଲୁ। ହି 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 ହି। ମୋ ଗାଁର ମଣ୍ଡପ। ଏ ତୁ ଆସିଛୁ ମୋ। ତ ଫାଇନାଲି ଆମେ ପହଞ୍ଚିଗଲୁ। ହଉ, tata, thank you, thank you, tata. କିଏ ହିରୋଟା ଆମର? ଆମ ସୁନ୍ଦରୀଟା, ଆମ ଆଉ ସାନ ସୁନ୍ଦରୀ ଭଲ ଦେଖାଉଛି। ଆଉ ମାମୁଁ ନମସ୍କାର।
ମାମୁଁ ସେ।
ସେ ମାମୁଁ ହେଇଗଲାଣି, ମାମୁଁ ହେଇଗଲାଣି।
ଲାଗିବ। ଫାଇନାଲି ଆମେ ନଦୀରେ ପହଞ୍ଚିଗଲୁ। ତ ଆମର ଏଇ ଶିକ୍ଷିତ ସାର୍ ଜଣକ ଅଛନ୍ତି, ଆମକୁ ଟିକେ ଆମ ଏଇ ଜାଗାର ଟିକେ ପରିଚୟ ଟିକେ ଦେବେ।
ସବୁ ସବୁ ଦିଆହବ।
ତ ଆମ ସହିତ ଚାଲନ୍ତୁ।
ତମେ ତ ଗାଧେଇକି ପଳେଇ ଆସିଛ, ଆମେ ଏକା ଗାଧେଇବୁ ଆଉ।
ତ ମୁଁ ଗାଧେଇଥାନ୍ତି ଯେ, ମାନେ କଣ କହିଲୁ, ଥଣ୍ଡା ଧରିଦବ ସେଇଥିଲାଗି। ଆମ ଗାଁରେ ଏତେ ସୁନ୍ଦର ପ୍ଲେସଟା ଅଛି, କିଏ ବିଶ୍ୱାସ କରିବ ନା? ଅଲରେଡ଼ି ଆମର ଧୀରେ ଧୀରେ 2.0 ଏଇଟା ଆସିକି ସୁଟିଂ କରିକି ମୁଁ ପଳେଇଛି। ଆଉ ଗୋଟେ ମାଳତୀ ସଙ୍ଗେ ଆଡ଼େ ଆସିକି ସୁଟିଂ ହେଇଥାନ୍ତା ଯେ, ସେପଟେ ଆମର ସେପଟ ଏରିଆରେ ସୁଟିଂ ହେଇଛି, ଚମ୍ପେଶ୍ୱରରେ। ମାଳତୀ ସଙ୍ଗ ଚମ୍ପେଶ୍ୱର ଯୋଉ ଡାବର ଖୋଲ ଯୋଉ ନାଇଁ, ସିଆଡ଼େ। ହଁ।
ମାନେ ମସ୍ତ ଲୋକେସନ ଅଛି, ଆଉ କୋଉଠି?
ଆକ୍ଚୁଆଲି ଆମ ଗାଁ, ଆମ ଏରିଆରେ ଏତେ ବଢ଼ିଆ ବଢ଼ିଆ ଲୋକେସନ ଅଛି।
ତମକୁ ମୁଁ କେତେ ହିଡେନ୍ ପ୍ଲେସ୍ ଅଛି ମାନେ ମୁଁ ସବୁ ଜାଣିଛି।
ହଁ କି? ମତେ ବୁଲେଇବୁ ତ?
ହଁ, ଆଉ ଟିକେ ଆଗକୁ ଗଲେ ବି ଆହୁରି ବଢିଆ ବଢିଆ ଜାଗା ଅଛି। ଏଇଠୁ ଆଉ ଟିକେ ଆଗକୁ ଗଲେ।
ତାହେଲେ ନବୁ ତ?
ଯିବା ଆଉ।
ବର୍ଷା ତ ଛୁଟିଟା ମତେ ଦେଇଦେରେ।
ହେ ଭାଇ, ମୋର କିଛି ନାହିଁ, ସବୁ ଉପୁଡ଼ି ଗଲାଣି। ଓ ଗଡ୍, କଣ ଲାଗୁଛି କହିଲ ଏରିଆ? ଅଲରେଡ଼ି ତ ଆମେ, ଆପଣ ତ ଦେଖି ସାରିଥିବେ ମୋ ରିଲ୍ସରେ, ଆମେ ତିନି ଜଣ ଯାକ ଆସିକି କାଲି ରିଲ୍ସ କରିକି ପଳେଇଛୁ ନା।
ଏଇଠି ଚାଷ ହଉଛି।
ହଁ।
ଏଠି ଚାଷ ହଉଛି।
ପିଆଜ।
ଏଠି ପିଆଜ ଚାଷ ହେଇଛି, ଧନିଆ ପତ୍ର ବି ହେଇଛି ଏଇଠି। ଧନିଆ ପତ୍ର, ପିଆଜ, କେତେ କଣ ନଦୀ ସାଇଡରେ ଲଗା ହେଇଛି।
ଧରନ୍ତୁ, ଆମ ଏରିଆ ଗର୍ବ ହୁଏ ଆମକୁ। ଆମର ଏତେ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି ଆମ ଗାଁରେ, ତ ସେଇଥିପାଇଁ ଆମକୁ ଗର୍ବ ଫିଲ୍ ହୁଏ। ବେଶୀ ଆପଣଙ୍କ ଘରେ ଥାନ୍ତା ଯଦି, ଆପଣ ବି ଗର୍ବ ଫିଲ୍ କରିଥାନ୍ତେ। ଏଇଟା ଆକ୍ଚୁଆଲି ସେଇଟା କୁଆଡ଼ୁ ଆସୁଛି, ଇଆଡ଼େ ଯାଉଛି ନଦୀ। ପାଣିଟା କୋଉଠୁ ଆସୁଛି? ଏଇପଟେ ଆସୁଛି।
ଶୁଣୁ, ଯେତେ ଆମର ଯୋଉ ନାଳ ଫାଳ ନାହିଁ, ଯେତେ ଆମ ଗାଁରେ ଯୋଉ ଶଙ୍ଖ ଫଙ୍ଖ ସବୁ ଅଛି, ସବୁ ପାଣି ଏଇଠି ଯାଏ।
ମାନେ ଏପଟେ ଆସୁଛି।
ଆମର ଦେଖ, ଆମେ ଯଦି ଗ୍ଲାସ ଯଦି ପାଣି ଢାଳିଲା ଡ୍ରେନକୁ, ସେ ପାଣି ନିହାତି ନିହାତି ସମୁଦ୍ରକୁ ଯିବ।
ହେ?
ନିହାତି, କାରଣ ସେ ଡ୍ରେନରୁ ଆସିବ।
ଆଚ୍ଛା, ଡ୍ରେନରୁ ଯାଇକି
ବିଲକୁ ଆସିବ, ଯୋଉ ବିଲରୁ କନେକ୍ସନ ହେଇକି ନାଳକୁ, ନାଳରୁ କନେକ୍ସନ ହେଇକି ଯୋଉ ଆମର ନଦୀକୁ।
ନଦୀକୁ କନେକ୍ସନ ହେଇକି ପିଇବା ପାଇଁ।
ତାପରେ ସମୁଦ୍ରକୁ ଆଉ।
ଖାଇବା ପାଇଁ କାନ୍ଦିଆ ଆସିଛି, କାନ୍ଦିଆ। ଆଉ ଗୋଟେ ଜିନିଷ ବି ଅଛି ଏଠିକି ଟିକିଟା, କିନ୍ତୁ କହିଥ କାନ୍ଦିଆଟା ଖାଲି ଥଣ୍ଡା ହୁଏ ନା?
ଏଇ ଦେଖ, ଏଇ ଦେଖ, ସେ କେମିତି ଦେଖ।
ହାଏ ବଚ୍ଚା, ହାଏ, ଏକୁଟିଆ ଖେଳୁଛୁ। ଏଠି କେତେ ଲଙ୍ଗୁ ଲଙ୍ଗୁ କୁନି କୁନି ଛୁଆ ଯାଉଥିଲେ। ରହ ରହ, ମୁଁ ନଜର ଉତାରିଦିଏ। ସୁନ୍ଦର ଦେଖାଯାଉଛି। ମୋ ସାଙ୍ଗ, ମୋ ପିଲାବେଳର ସାଙ୍ଗ ନିତୁ, ଆଉ ଜଣେ ପଳେଇଛି, ଆଉ ଗୋଟେ ପଳେଇଲା, ଆସିଲାନି, ରହିଲାନି, ସେ ପଳେଇଲା ଲୁଧିଆନା।
ଧୋକା ଦେଇ ଦେଇଛନ୍ତି ଆମକୁ, ଧୋକା ଦେଇ।
ଆକ୍ଚୁଆଲି ଧୋକା ଦେଇଦେଲା ପ୍ରୀତି ଭାଇ, ତୁ ଧୋକା ଦେଲୁ, ଧୋକେବାଜ, ଧୋକେବାଜ ସାଙ୍ଗ। ଦେଖ ଆମେ କେମିତି ବୁଲୁଛୁ। ଓହୋ, ଖରା ଟିକେ ଟିକେ ହେଲାଣି। ମତେ ଭାବିଥିଲି ମେଘୁଆ ପାଗ ହେଇଥିଲା, କିନ୍ତୁ ଏବେ ଖରା ପୁରା, ଏବେ ଖରା ଦେଲାଣି। ଗାଧେଇଥିଲେ ବେଟର ହେଇଥାନ୍ତା। ଜଲ୍ଦି ଆସିଲେ ହେଇଥାନ୍ତା। ହଁ, କୋଉ ଜଲ୍ଦି ଆସିଯାଇଛି ମାନେ ବାହାରିବା ଗୋଟେ ଟାଇମ୍, ମୁଁ ଜାଣିଥିଲି 10 11ଟା ହବ ବୋଲି, 10:30 11ଟା ହବ। ଯେତେବେଳେ ଆମେ।
ବାହାରିବା ପାଇଁ ଭାବିଥିଲୁ 9ଟାରେ, ସେତେବେଳେ ତ ଅବଭିୟସଲି ମେଘ ପାଗ ହେଇଥିଲା, ଆପଣଙ୍କୁ କହିସାରିଛି ଅଲରେଡ଼ି ପୂର୍ବରୁ। ଏବେ ଖରା ହେଲାଣି, କ'ଣ କରିବି? ଆକ୍ଚୁଆଲି କ୍ୟାମ୍ପିଂ କଲେ ଭଲ ଲାଗିବ।
ସେ ଯୋଉ ଘାଟ ବଡଟା ନୁହଁ କି, ସେଇ ବଡଟା ସେଇଟା, ସେ ଯୋଉ ଘାଟ ବଡଟା।
କାଇଁ ବା?
କାଲି।
କାନ୍ଧିଆ ଖିଆ ହଉଛି, ଖରାରେ ଟ୍ୟାନ୍ ପଡ଼ିଯିବ ବୋଲି ଗାମୁଛା ଘୋଡ଼ା ହେଇଛି। ଲୁଣ ଲଙ୍କା ଆସିଛି, କାନ୍ଧିଆ ଖିଆ ହବ ବୋଲି।
ଆଡେ କର ଟିକେ, ଆଡେ କର ଟିକେ।
ବର୍ତ୍ତମାନ ପଛପଟେ ବି ଚାଲିଛି, ଟେଣ୍ଟ ଚାଲିଛି।
ପଛପଟେ ଟେଣ୍ଟ ଭଳିଆ ଚାଲିଛି। ଭଉଣୀ ମାନଙ୍କୁ ଛାଇ ହବ ବୋଲି ଭାଇମାନେ କେତେ ପରିଶ୍ରମ କରୁଛନ୍ତି।
ଯାହା ହଉ।
କେତେ ଭାଇ ଏଇଭଳିଆ ଭାଇ ଥିଲେ
ଭାଇମାନେ ଯଦି ଭାଇ ଯଦି ଅଛି, ତମେ ଭଉଣୀ ମାନେ କଣ ହଇରାଣ ହବ?
ବାସ୍, ଯାହା ହଉ।
ହେଇ ଯା ହଉ। ହାଇ।
ସେଠୁ ଗଲେ ବାହାରକୁ ଦେଇକିରି ଅଧଘଣ୍ଟା ପରେ ଆସିଲେ। ସେ କହିছে ଆ ବେଜି ଦେ ବୋଲି ମୁଁ ଆଉ ପିଲାଙ୍କ ଆଗରେ ଆଉ।
ସେଟା ତ କେତେ ଥର ଗଲା ଥର ଅଫିସ।
କଇଁଥ କଇଁଥ କି ଭାଗ୍ୟା ନଡ଼ିଆ ଆଣିଥିଲୁ, ଭାଙ୍ଗି ଖାଇଥାନ୍ତେ।
ଦେ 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 ଦେ, ଏମିତି ଫାଟିବନି,
ସବୁ ଆଣିଥିଲେ ହେଇଥାନ୍ତା।
ସବୁ ମୁଣ୍ଡରେ ଫଟେଇବା।
ଫାଟିବନି। ସେଇଠି ପଟା, ସେଇଠି
ଏ ହେଇଠି ଗୋଟେ ପଥରଟେ ଅଛି।
ଏ ଇଆଡ଼କୁ ପଳେଇ ଆସ, ଇଆଡ଼କୁ ଅନ୍ଧାର ଅନ୍ଧାର ଆସ ଆରେ।
ଓ ମାଇ ଗଡ୍, ଭାଇ ଆମ ପାଇଁ କଣ କରିଲାଣି, ସାନ ଭାଇ ଆମର।
ଭାଇ ହବ ତ ଏମିତି।
ଆକ୍ଚୁଆଲି
ଭାଇ ହବ ନା ହବନି ତ ଏମିତି। ନାଇଁ, ତତେ ଦିଆହବନି।
ଦେବେ କିଏ ମୋ ଧନକୁ ଦବନି କହିଲୁ?
ଆଉ ଗୋଟେ ଦିଟା ଆଣିଥିଲେ ହେଇଥାନ୍ତା।
ସଂସାରରେ ସବୁ ଜିନିଷ ମୋ ଧନ ଧରିବ ତ।
ଆମେ କାହିଁ କଇଁଥ ଖାଇଛେ?
ଏଟା କଣ କହିଲୁ?
କଇଁଥ ମତେ କଞ୍ଚାଟା ପସନ୍ଦ ଆଉ। କଞ୍ଚାଟା ତ ଆମେ ଖାଏ।
ଖାଇବନି ସେ।
ଝିଅ ଭାଙ୍ଗେନି।
ଖାଇବନି।
ଆ ଝିଅ। ମତେ
ଖାଇ ହଉଛି ତ।
ମୁଁ ତ ବେଶୀ ଖାଇବିନି।
ଆମେ ଏଥିରେ କଇଁଥ ଖାଉନଥିଲେ ଆମେ କିଏ ଆଣେ?
ହଁ ବେ, କଞ୍ଚା କଞ୍ଚା ରସୁଣ ଲଙ୍କା ଦେଇକି।
ଏରା ପିଲାଦିନ କଥା ମନେ ପଇଲେ ଆଉ
ହଁ ବା,
ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି।
ବର୍ତ୍ତମାନ କଷ୍ଟ ଲାଗୁଛି, ସତ କଥା।
କଷ୍ଟ ଲାଗୁଛି ସତ କଥା। କେତେ ମାନେ ଟାଇମ୍ ମିସ୍ କରିଲେ।
ଖୁସି ମଜା ସବୁ ବର୍ତ୍ତମାନ ସଇଲା। ବର୍ତ୍ତମାନ ଟାଇମ ବର୍ତ୍ତମାନ
ଏଟା ଭାଙ୍ଗିନି।
ଏଟା ପରିଶ୍ରମର ରୋଜଗାର।
ରୋଜଗାର ପରିଶ୍ରମ ଟାଇମ।
ତାରେ ଖାଇ ପିଇକି ବୁଢା ହବା ଆଉ କଣ।
ଏ ମୁଁ ଖାଇବି, ମୁଁ ଖାଇବି ରେ।
ବୁଢା ବୁଢୀ ହେଇଯିବା।
ଆଲୋ ସେଇଠି ସବୁ ତ ଅଛି, ମୁଁ ତ ବେଶୀ ଖାଇବିନି।
ଯା ଯା, କାନ୍ଦିଆ ଖାଇବୁ ଯା। ରୁହ, ମୁଁ ଟିକେ ହାତ ସାନିଟାଇଜ କରିକି ଆସେ।
ଥଣ୍ଡା ହବ ମାମା।
ଏଇ ରାଗ ଧନୁ ଖାଅନି, ପୋଡ଼ିବ।
ଆମେ ଗାଧେଇବୁ।
ଆଉ ଗୋଟେ ଛଡେଇଲେ ଖାଇବ।
ମୁଁ ଗଲେ ଯିବି ପୁଣି ବଡମ୍ବା।
କଣ ପାଇଁ?
ୟମ୍ମି।
ଗାଡି ଠିକ କରିବି, ଗାଡି ଠିକ କରି ପୁଣି ବଡମ୍ବା ଯିବି।
ବଡ ମା କଣ ହେଇଯିବ?
ବଡମ୍ବା କାଶିଆକୁ ନେଇକି ଯିବି, କାମ ଅଛି।
ଏଟା କେହି ଖାଇବନି କି ରେ?
ତୁ କାଶି
କେହି ଖାଇବନି ନା?
ହଁ, ସେ ଖାଇବ, ସେ ଖାଇବ।
ଏଗାରଟା ନା ନା, ହେରା ମୁଁ ଖାଇବିନି, ହେରା मैं नहीं खाऊंगा।
ଏଇଟା और କୋରା ଖାଉଙ୍କୁ।
हाँ, ये खाएंगा।
ଇଏ ଖାଏଙ୍ଗା। ଇଏ ସେ ଖାଇବନି ଝିଅ।
ଆଉ ଗୋଟେ ଆଣୁ, ଛଡେଇ ଦେ। ଏ କହିରି କଣ ଖାଇବୁନି?
ମୁଁ ନଥିଲେ କିଛି ହବନି ପରା।
ମୁଁ ତ ନଥିଲେ କିଛି ହବନି ଆଉ।
କିଛି ହବନି। ଏଇ ଦେଖ ବେ, ଖରା କୁଆଡେ ପଳେଇଲା।
କିଏ ଭଲ ନା?
ଏମାନଙ୍କ ପରିଶ୍ରମର ଫଳ।
ହଁ।
ଭଲ ନା ଆଉ ସୂର୍ଯ୍ୟ ଗଲେ ସେମାନେ କେତେ ପରିଶ୍ରମ କରୁଛନ୍ତି, ମୁଁ ଟିକେ ଲୁଚି ପଡୁଛି ତା ପରିଶ୍ରମ।
ବାପରେ।
ଆଜି ନାଇଁ, ଆଜି ମୌସମଟା ଏମିତି ହେଇକି ରହନ୍ତା, ଭଲ ଲାଗନ୍ତା।
ଧ ଧ।
ଦିଲ୍ଲୀରେ ତ ଖରା ପଡ଼ିନଥିବ।
ଆଉ
ନାଇଁ।
ଦିଲ୍ଲୀରେ ବା ଗୋଟେ ଦିନ ରହିଲେ 50ଟା ସିଗାରେଟ କନଜ୍ୟୁମ କରିବା ସେମାନେ।
ଏ ବାବରେ, ମୁଁ ଦିଲ୍ଲୀ ଯିବିନି।
ମାନେ ଏତେ ପଲ୍ୟୁସନ।
ପଲ୍ୟୁସନ୍।
ବାଙ୍ଗାଲୋର ଏମିତି ମୌସମ ବର୍ତ୍ତମାନ। ଆମ ଆଡ଼େ ଦେଖୁଛ 250 ହେଇଯାଉଛି।
ସବୁଠୁ ବେଷ୍ଟ ହଉଛି ଆମ ଓଡ଼ିଶା।
ଆମ ଆଡ଼େ 80, 70, 50 ଏମିତି ହଉଥିଲା। ଦୀପାବଳି ପରଠୁ 250 ହେଇକି ଅଛି, ଆଉ କମୁନି। କଣ ପଲ୍ୟୁସନ? ହଁ, ଏୟାର ଇଣ୍ଡେକ୍ସଟା।
ଆକୁ ଦେ, ଆମେ ଏଥିରୁ ଟିକେ ଟିକେ ଖାଇବୁ କଇଁଥ।
ୟମ୍ମି।
ୟମି।
ଏଇଟା ସବୁ କିଏ ଆଣନ୍ତି ବେଶୀ?
ଏଇମାନେ ରୁନୁ, ଗୀତାଞ୍ଜଳି।
ରୁନୁ।
ଚକଟ ପିଲା।
ନାଇଁ ନାଇଁ, ସୀତାରାମପୁର।
ନାଇଁ ନାଇଁ, ସୀତାରାମପୁର ପିଲା।
ଗୀତାଞ୍ଜଳି, ଭାଗବତ।
କଣ୍ଟେଇ କୋଳି। ଭାବରେ।
ହଁ ବେ, କଣ୍ଟେକୁଳିଆ।
ୟମ୍ମି।
ଏ ଗୁଡ଼ା ସତ କଥା, ଚାଲୁନ କୋଉଦିନ ଯିବାରେ ମୁଣ୍ଡିଆ ଆଡ଼େ। କାହିଁକି ଯିବା କଣ୍ଟେଗୋଳି ଫଣ୍ଟେଗୋଳି ଖାଇକି ଆସିବା।
ଏବେ ଚାଲୁନ ଯିବା ଏଇ ଭିତରେ, ଇଏ ତ ପଳେଇବ।
କିଏ? ଇଏ କାଲି କାଲି ଯିବ ସେ।
ମୁଁ କାଲି ଯିବି। କାଲି ନିହାତି ମୁଁ ଯିବି। ଡିସେମ୍ବର ଲାଷ୍ଟ ଆଡ଼କୁ ଆସିବି, ନିହାତି ଆସିବି।
ନାହାନ୍ତି।
ଗୁଗୁର ଛୁଟି ଅଛି ନା।
ହୁଁ, ସେଇ ଟାଇମରେ ବୁଲିବା ଚାରିଆଡ଼େ।
ହୁଁ।
ଆଉ ଗୋଟେ ପ୍ଲେସ୍ ଅଛି ଭିତରେ, ଖାଲି ଗଛ ଅଛି, ଗୋଟେ ପିଣ୍ଡା ପଡ଼ିଆ ଅଛି।
କୋଉଠି?
ଯୋଉ ଆମର ହେଇଥିଲା, ଯୋଉଠି କଳସୀ ମୁଣ୍ଡେଇ ନଥିଲା ସେ ସାଇରାମ।
ହଁ, ସେଇଟା ଏଇମାନଙ୍କର ଗୋଡ଼ ଗୋଡ଼ ସେପଟ ସାଇଡ୍ ବୋଧେ, ସେପଟ ସାଇଡ୍ଟା।
ବଢିଆ ଜାଗାଟା ଅଛି।
ହଁ, ପେଣ୍ଡାଲଟା ଅଛି।
ହଁ।
କୋଉଠି ରେ?
ଅଛି ପେଣ୍ଡାଲ।
ଏ ଭିତରେ।
ଥିବ ଏଠି ମାନେ ଗୋଟେ।
ବଢିଆ ଜାଗାଟା, ବଢିଆ। ଯିବା ଯିବା, ହେଇଠି ଯିବା।
ଜଲ୍ଦି ଗାଧେଇ ଯିବା। ଆମ କ୍ଲାସ ଯୋଉ ବାରସ୍ମିତା ନୁହଁ, ତାକୁ ଆମେ ବ୍ଲାକମେଲିଂ କରିବୁ। ଆଜି ଆସିଛି ତ।
କଣ ପାଇଁ?
ଖଟା ଖଟା ଆଣିବୁ, ନହେଲେ ତମ ଘରେ କହିବୁ।
ହେ ଭାଇ,
ଆମର ନେଇ କିଏ କହିଲେ ଘୁଙ୍ଗୁରୁ। ଘୁଙ୍ଗୁରୁ। ସିଏ ନେଇକି ସବୁ। ହୁଁ, ତା ଆଭେଲେବଲ ସେ କୃଷ୍ଣ ଆମର। ଏ ଖଟା, କଇଁଆ, କଇଁଥ, କଦମ ଫୁଲ, କାନ୍ଦିଆ।
ରାନୀ ଇଏ ନା?
ଝିଅ ପିଲାଙ୍କ ପଟୁ ଦିଅ 5ଟା।
ତାହେଲେ ଗାଁରେ ଯୋଉମାନେ ପାଠ ପଢୁଛନ୍ତି, ସେମାନେ ମାନେ ମସ୍ତି କରୁଛନ୍ତି।
ମଜାଟା ଜାଣିଛନ୍ତି ସ୍କୁଲରେ ଯୋଉମାନେ ଖାଇ କାହା ସହିତ ଚାଟିଂ କରିବେ, କାହା ସହିତ ବୁଲିବାକୁ ଯିବେ।
ମାନେ ସହରରେ ସେମାନେ କିଛି ଚେନା ନାହିଁ।
ସେମାନେ ସବୁ ଡିଜିଟାଲ ଛୁଆ ନା ଆଉ ଆମେ ସବୁ ଜିନିଷ ଆମେ ଉପଭୋଗ କରିବା ଫିଜିକାଲି, ଆମେ ସବୁ ଜିନିଷ ଉପଭୋଗ କରିବା।
ଦେଲୁ ତାକୁ କାନ୍ଧିଆ ଦେବ ତାକୁ କାନ୍ଦିଆ ଦେ।
ଆମେ ଡିଜିଟାଲ ଚାହୁଁ, ଗାଉଁଲି ସବୁ ହଉଛି ଆମ ନା।
କଣ୍ଡ ହବ ବାବୁ। ଦେବ ତାକୁ।
କଣ?
କାନ୍ଦିଆ ଟିକେ ଦେଇଦେ।
ଝିଅ, ତୁ ଜାଣିଛୁ କାନ୍ଧିଆ ଖାଇଲେ କଣ ହବ? କାନ୍ଧିଆ ଖାଇଲେ କଣ ହବ ମାନେ?
ହାଇ।
How are you?
କେମିତି ଅଛି ମୋ ଫୋନ୍? ଭଲ ଅଛି ନା? ତମେ ସମସ୍ତେ ଭଲ ଅଛ ନା? ଭଲ ଥାଅ, ଭଲ ଥାଅ।
ସୁଖ ଦୁଃଖ ସଂସାର ଆଉ।
ଏଇ।
ନାଇଁ, ଜୀବନଟା ଗୋଟେ ଏଇଟା ନାଇଁ, ବିగ్ ବସ୍ ହାଉସ୍ ନୁହେଁ ଏଇଟା, ଆମ ହାଉସ୍ ଏଇଟା ନା। ଜୀବନଟା ହଉଛି ସେଉ, ଯାହା ହଉଛି ହଉ। ଜୀବନଟା ହଉଛି ଗୋଟେ ସେଉ, ଯାହା ହଉଛି ହଉ ହଉ।
କଣ ଚାଲୁଛି?
ହଉ, ମୋ ତଣ୍ଟିରେ ଲାଗିଲା। ମନେ ପକେଇଲା ଯେ ହବ।
ଦା ବନ୍ଦ କରିଦେ। ଆଣେରି।
ଦେଖୁଛୁ।
ଷ୍ଟୁପିଡ ମାଇଣ୍ଡ।
କୁଆଡେ ନେଇକି କୋଉ ଭିତରେ A plus B whole square ବୁଡେଇକି ଏକାଥରେ ମାଇନସ୍ କ୍ୟୁ ହୋଲ୍ ସ୍କୋୟାର ପକେଇ ସାରିଲାଣି। ମାନେ କଣ କହିବି?
ଛିଡ଼ା ହେଇଛି। ଏ ତାର ମନେ ମନେ ଭାସି ଭାସି ପଳଉଛି, କିନ୍ତୁ ବାନ୍ଧା ହେଇଛି, ଯାଇ ଡର ଲାଗୁନି। ପ୍ଲେସ୍ ନା ଆମ ଏ ଏରିଆରେ।
ତୁ ପ୍ରୀତି ଦେଖିଲେ ଜଳିଆ। କାଜୁ ମିସ୍ you. Mama, Mama, Mama. हाय रामा, ये क्या हुआ? ପାହାଡ଼ ଉପରେ ବସିଛୁ ବର୍ତ୍ତମାନ, ଏବେ ବାହାରିବୁ ଆମେ। ସେମାନେ ଏବେ ଗାଧେଇକି ଆସିଲେ ପିଲାମାନେ, ଆମେ ତାଙ୍କୁ ଅପେକ୍ଷା କରିକି ବସିଛୁ। ଛାଇ ହଉଛି, ଭିଡ଼ିଓ ବି ଭଲ ଆସୁନି, ଭିଡ଼ିଓ ବନେଇଲୁନି, ରିଲ୍ସ।
ଫାଇନାଲି ବୁଲା ସରିଲା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ଆମ ଏରିଆରେ ଏତେ ସୁନ୍ଦର ସୁନ୍ଦର ପ୍ଲେସ୍ ନାହିଁ, ସୁନ୍ଦର ସୁନ୍ଦର ପ୍ଲେସ୍ ନାହିଁ, ଖାଲି ସୁନ୍ଦର ପ୍ଲେସ୍। କାହିଁକିନା ମୁଁ ତୁମକୁ ଗୋଟେ ପ୍ଲେସ୍ ଦେଖେଇଲି, ଏବେ ଆହୁରି ବହୁତ ସାରା ଅଛି। ଏମିତି ଆଗକୁ ଆହୁରି ସୁନ୍ଦର ସୁନ୍ଦର ଗାଁର ପ୍ଲେସ୍ ଦେଖିବା ପାଇଁ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଲାଇକ୍ କର, ବାଏ।
ବାଏ।